ସରକାରଙ୍କର ମାଳମାଳ ଯୋଜନା, କିଏ ହେଉଛି ଉପକୃତ? ଏଠି ଗରିବ ଖଟିକିଆ ଲୋକମାନଙ୍କର ଆଖିରୁ ସୁଖୁନି ଲୁହ। ନିର୍ବାଚନ ସରିଗଲେ କିଏ ବା କାହାକୁ ପଚାରେ? ଯେତେବେଳେ ନିର୍ବାଚନ ଆସେ, ସମସ୍ତେ ଆସନ୍ତି, ଭଲମନ୍ଦ ପଚାରନ୍ତି, ମା ମାଉସୀ କହି ଭୋଟ ଲୁଟି ନିଅନ୍ତି। କିନ୍ତୁ ନିର୍ବାଚନ ସରିଗଲେ କିଏ ଦୁଃଖୀ, କିଏ ଗରିବ, କିଏ ଖଟିକିଆ, ଏଠି ସମସ୍ତେ ସମାନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମିଳିପାରୁନି ଆବାସ ଯୋଜନାରେ ଏକ ଘର। କେତେ ନେତା, କେତେ ମନ୍ତ୍ରୀ, କେତେ କେତେ ସରପଞ୍ଚ ଆସି ଚାଲିଗଲେଣି, କିନ୍ତୁ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଏହିପରି କିଛି ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଟୁରିଆ ପଞ୍ଚାୟତର କଟୁରିଆ ଗ୍ରାମରେ। ପାଟ ସାହୁ, ସ୍ୱାମୀ ଅଖିଲ ସାହୁ। ସ୍ୱାମୀ ଆରପାରିକୁ ଚାଲିଯିବା ବେଳେ ଏକୁଟିଆ ହୋଇ ପଡ଼ି ରହିଛନ୍ତି ବୁଢ଼ୀ ମାଉସୀ। ବୟସର ଅପରାହ୍ନରେ ନା ଅଛି ସାହାରା, ନା ଅଛି ଟଙ୍କା ପଇସା। ପରିଣତ ବୟସରେ କାମ କରିବା ବି ଅସମ୍ଭବ ହୋଇପଡ଼ିଛି। ସାଧାରଣତଃ ତାଙ୍କର ଅଭିଯୋଗ କି ସରପଞ୍ଚଙ୍କଠାରୁ ବିଡ଼ିଓ ପର୍ଯ୍ୟନ୍ତ ଯାଇ ଯାଇ ଥକିଗଲେଣି ସେ। ସବୁବେଳେ ମିଳୁଛି ତ ଖାଲି ମିଳୁଛି ପ୍ରତିଶ୍ରୁତି, ଆଉ କେବଳ ପ୍ରତିଶ୍ରୁତି।
ସାର୍, ମୋ ନାଁ ପାଟ ସାହୁ, ଆମ ଘର କୁଟୁରିଆ। ସାର୍, ଆମର କିଛି ନାହିଁ, ବିଲବାଡ଼ି ନାହିଁ, ଘର ଖଣ୍ଡିଏ ବି ନାହିଁ, ମୋର ପୁଅଟିଏ ବି ନାହିଁ, ସ୍ୱାମୀ ମୋର ମରିଗଲେ। ମୁଁ କେମିତି କୋଉଠି ରହିବି ବୋଲି ସାର୍, ଘର ଖଣ୍ଡିଏ ଯାହାକୁ ମାଗିଲେ କେହି ଦେଉନାହାନ୍ତି। ବିଡ଼ିଓ ଠିକି ବି ଯାଇଛି, ସରପଞ୍ଚକୁ କହିଛି, କେହି ସାର୍ ଘର ଖଣ୍ଡିଏ ଦେଇନାହାନ୍ତି। ଘର ଟିକେ ନାହିଁ ଯେ କୋଉଠି ରହିବି, ଘର ଘର ଯାଇକିରି ଶୋଉନି। ମୁଁ କେମିତି ଚଳିବି ସାର୍? ମୋ ବ୍ୟବସ୍ଥା ଆଣି କରିଦିଅ। ବିଡ଼ିଓ କହିଛି, ସରପଞ୍ଚ ଠିକି ବି ଯାଇଛି, ସବୁଠିକି ଯାଇଛି। ସମସ୍ତେ କହିଲେ ତମକୁ ମିଳିବ, ତମକୁ ମିଳିବ। ଏବେ ଯାକେ କିଛି ମିଳିନି। ମୋ ସ୍ୱାମୀ ଥିଲେ ବି ଆମେ ଏରା ସବୁ ଦେଇଛୁ, ଏବେ ଯାକେ ମିଳିନି। ମୋ ସ୍ୱାମୀ ମଲେ 3 ମାସ ହେଲା।
ମିଳୁନି ଆବାସରେ ଘର, ଆବାସର ନାଁ ହିଁ ନାହିଁ। ବୁଢ଼ୀ ମାଉସୀଟିର ଘରକୁ ଦେଖିଲେ ଲାଗୁଛି ଖରା, ବର୍ଷା, ଶୀତକୁ ନିଜର କରି ରାତିରେ ଜହ୍ନ ଆଲୁଅକୁ ଚାହିଁ ଜୀବନ କଟିଯାଉଛି। କଙ୍କଡ଼ାହାଡ଼ ସଦର ମହକୁମା ଠାରୁ କଟୁରିଆ ପଞ୍ଚାୟତ 40ରୁ 45 କିଲୋମିଟର ହୋଇଥିବା ବେଳେ ଗରିବ ନିରୀହ ଲୋକମାନେ ବ୍ଲକ ଅଫିସ ବାରମ୍ବାର ଦୌଡ଼ିଯିବା ଅସମ୍ଭବ ହୋଇପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା କରୁଛନ୍ତି ତ କାହା ପାଇଁ? ଏହି ବିଷୟରେ ସରପଞ୍ଚଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କିଛି ଉତ୍ତର ମିଳିନଥିଲା। କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।